କଥାଟା ଏପାର ସେପାର ନ କରି ଛାଡ଼ିଆ ପୁଅ ନୁହନ୍ତି।
ଗଲିରେ ଭାଇ, ତେଣିକି ପରା ଥାନାପତି ହୋଇ ବସିଲେଣି। ଗୁଳି ଗୁଳା ବାରୁଦ ସବୁ ଅଛି ତାର। ସମ୍ବଳ ହବଟି?
ଆରେ ଯାଉ ଜାନ୍ ଆଉ ପାନ। ଆରେ ଏମିତି ତ ଜି ଥାଉ ଥାଉ ମରୁଛି, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ୍ଵ ପାଇଁ ଲଢି ଦିନେ ମରିବା। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼ିଲା ବେଳୁ ଲଢେଇ କାନରେ ବାଜୁଛି। ଡର କଣ?
ନାଇଁ ନାଇଁ, ସେତିକି ଡର ନାହିଁ ଯେ ଲୋକେ ଭେଳେଇ ପାରିଲେ ହେଲା। ଦେଶ ତାତି ରହିଛି, ଖାଲି ଟିକେ ନିଆଁ ଲଗେଇଦବା କଥା। ବାଉତି ବର ଗଛ ମୂଳକୁ ଏ ବିଚାର ପଡିଛି, ଆଗେ ଦେଖିବା।
ଆରେ ଦେଖିବୁ ଏଠେଇ କଣ? କମ୍ପାନୀର ପଲଟଣା ଆସିବେ, ଦେଖା ଦେଖି ସେଇଠି ପରଖା ପରଖି ତାଙ୍କରି ସଙ୍ଗେ ମଲା ପରି ପଡି ରହି ଆଉ କଣ କର ଗଣିବୁ? ଓଇରେ 53 ପୁରୁଷ ଆମର ପରିଷ୍କାର ବାହାରେ ଜମି ଭୋଗ ଦଖଲ କରି ଆସିଲେ, ଆଜି ଆମେ ଗଣିବୁ କର?
ନା, ସେ କଥା ହବ ନାହିଁ। ଭୋଗ କର ଆମେ ଦବୁ ନାହିଁ କାହାରିକି। କଣ କରିବ ଫେରିକି? କଣ ହବ? ଜୁଲମ ହବ? ଘର ଦ୍ୱାର, କଂସା ଥାଳି, ସମ୍ପତ୍ତି ବାଡି, ଚଳନ୍ତି ଅଚଳନ୍ତି ସବୁ କର କରିବ, ଘର ଗାଁ ଜଳେଇଦେବ ଦଉ।
ହୋଇରେ ତୋପ ଶୁଭିଲା, ସଭା ଆରମ୍ଭ ହୋଇଯିବ। ଆଜି ବେଳ ବୁଡୁ ବୁଡୁ ବଣରୁ କାଠ ଆଣି ମୁଣ୍ଡିଆରୁ ପଥର ଗଡେଇ ଆଗ ବାଟଟାକୁ ବନ୍ଦ କରିଦେବା। ଗାଁ ଗାଁକୁ ଖବର ଦେଇ ଲୋକ ଭେଳେଇ ନେବା, ତେଣିକି ଦେଖାଯିବ। ଆଗ ତ ପାଞ୍ଚ କାହିଁକି?
ନା, ଏକା ଭେଳାରେ ତ ବସଛେ, ବୁଡ଼ିଲେ ସଭିଏଁ ବୁଡ଼ିଆ, ଜିଇଲେ ଆମ ରାଜ୍ୟ ଆମର, ମଇଁଷ ଯିବା। ତାହା ବୋଲି ଜଗନ୍ନାଥଙ୍କର ପାତ ଛଡା ଏ ଓଡ଼ିଆ ପୁଅର ଆଉ ପୁଣି କୋଉଠି ମୁଣ୍ଡ ନଇବ? କେଉଁଠୁ ଆସିଲେ ପରଦେଶୀ ବେପାରୀ, ସେ ପୁଣି ହେବ ରାଜା। ବଣ କର ନବ, ଭୂ କର ନବ, ଲୁଣ କର ନବ, ସତ୍ୟ ଯେମିତି ତା ମୂଲ୍ୟ କର। ୟାକୁ ସବୁ ଆମ ପାଇଁ ତା ବୋଇତରେ ଲଦି ଆଣିଥିଲା।
କହୁଛି କର ଦିଅ, ତା ପୁଣି କୋଉଠି ନୁହେଁ, ଟଙ୍କାରେ। ଟଙ୍କା କେଉଁଠି ପାଇବୁ? ଏ ଅନ୍ୟାୟ, ଏ ଅବିଚାର, ଏ ଦୌରାତ୍ମ୍ୟ କିଏ ସହିବ ରେ? ମାରୁ ବୁଝିଲ, ସବୁ ପ୍ରଜା ମୂଳ ପଛ ହୋଇଯିବା। ନେଉସ ବଣ ପର୍ବତ ନଈନାଳଠୁ କର। ଜୀବନରେ ଥାଉ ଥାଉ ଏ ଅଧୋଗତି କିଏ ସହିବ ରେ?
ନା ନା ନା, ତ୍ରିକାଳ କଥା ହବ ନାହିଁ।
ଚାଲ ଚାଲ, ବହୁତ ବଡ଼ ମୂଳକୁ।
ଦେବେ ନାହିଁ।
ହଜୁର, ବହୁତ ବୁଝାଇ କହିଲୁ, ବିଲକୁଲ ପୁରା ମନା କଲେ। ଚକରା ତାଙ୍କୁ ବି ଅନେକ କରି କହିଲା। ଆମେ କହିଲୁ ଆମେ ତୁମ ଦେଶର ଲୋକ, ତୁମ ଭଲ ଚାହୁଁ, କର ଦେଇ ପକା, ସୁଖରେ ଘର ଦ୍ୱାର କରି ରୁହ, କାହିଁକି ମିଛରେ ଜନ୍ଦା ପିମ୍ପୁଡ଼ି ପରି ମରିବ? ପାଣି ଭିତରେ ଘର କରି କୁମ୍ଭୀର ସଙ୍ଗେ କି ବାଦ? ଏକା ଜାଗାରେ ତୁମ ଆମ ଘର, ଆମ ଭଲ କୁହା ମାନିଯାଅ।
ଠିକ ତ କହିଛ ନା କଣ ନାୟକ ବାବୁ?
ହଜୁର, ହଁ, ସୁବେଦାର ଯେତେ ବୁଝାଇବାର ବୁଝେଇ ଦେଇଛନ୍ତି।
ଏବେ ସେମାନେ କି ଜବାବ ଦେଲେ?
ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ମାଣିତ୍ରୀ ଗଡ଼ର ଜଣେ ପାଇକ ବାହାରି ପଡି କହିଲା, ତୁନି ହୁଏ କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାଆନ୍ତି, ଅଇଁଠା ଖୋଲି ଚାଟନ୍ତି, ପୁଣି ସେ ମାଟିରେ ଗୋମାତା ଅଛି, ସେ ପୂଜା ପାଏ। ଏକା ମାଟିର ହେଲେ ବୋଲି କଣ ଦିହେଁ ସମାନ ହେଇଯିବେ? କହୁଛ କଣ ଖଜଣା ଦବୁ? କାଳ କାଳ ତ ଦେଇ ଆସିନା, କିଏ ଆମଠୁ ଖଜଣା ନବ ଆସୁ, ତାହାର ଆମର ଚିହ୍ନା ଜଣା।
ହୁଁ, ଆମକୁ ଡାକୁଛନ୍ତି ତେବେ? ଖୁବ ତ ଦିମାଗ। କମ୍ପାନୀ ବାହାଦୁରଙ୍କୁ ଯୁଦ୍ଧ ଡାକରା। ଆଚ୍ଛା, ସେମାନେ କଣ ବକ୍ସିକୁ ଦେଖିନାହାନ୍ତି? ଏତେ ବଡ଼ ବୀର ତ ହାରିଗଲା, ଆମର ବସ ବାନ୍ଧିଲା। ଏମାନେ ତ ଛାଡ଼, କହିପାରିବ ସୁବେଦାର କିଏ ସେମାନଙ୍କର ସର୍ଦ୍ଦାର?
ହଜୁର, ଗଡ଼ମାଣିତ୍ରୀର ଦଳ ବେହେରା, ତାଙ୍କରି ବଳରେ ଏସବୁ ନାଚୁଛନ୍ତି।
ସେ କିଏ? ତା କଥା ଲୋକମାନେ କାହିଁ ମାନୁଛନ୍ତି?
ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକକୁ ସାହାଯ୍ୟ କରନ୍ତି।
ଭାରି ଦାନୀ, କେହି ତାଙ୍କ ଦୁଆରୁ ଫେରେ ନାହିଁ। ଲୋକମାନଙ୍କର ଥିଲା ନଥିଲାକୁ ଚଳାନ୍ତି। ମାଣିତ୍ରୀଗଡ଼ରେ ସମସ୍ତେ ତାଙ୍କୁ ଦେବତା ରୂପେ ମାନନ୍ତି।
ହଁ, ଦେବତା ବୋଲି ମାନନ୍ତି। ବେଶ, ଦଳବେହେରାକୁ ଡକାଅ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା।
ହଜୁର, ସେ କଣ ଆସିବେ?
ତେବେ ଆମ ଫୌଜ ଯାଉ ଦଳବେହେରା ଡାକି ଆଣ। ସେ ମେଳିଆଙ୍କ ସର୍ଦ୍ଦାର।
ହଜୁର।
ଆମେ ମାଣିତ୍ରୀ ପ୍ରଜାଙ୍କୁ ଆଉ ସମୟ ଦେବୁ ନାହିଁ। କର ଆଦାୟ ନହେଲେ ଚାବୁକ, ଗୁଳି, ଘର ଜଳାଇ ଦିଅ। ଅତ୍ୟାଚାର, ଯେତେ ପ୍ରକାର ଅତ୍ୟାଚାର, ପ୍ରଜା ଶାସନ ଆମେ ଜାଣୁ। ଯାଅ ନାୟକ ବାବୁ।
ହଜୁର।
ପଲଟନ ପଠାଅ, ସେଇ ଦଳବେହେରାକୁ ଧରି ଆଣ। ଭଲରେ ହେଉ ମନ୍ଦରେ ହେଉ, ହୁକୁମ କମ୍ପାନୀ ବାହାଦୁରର।
ହଜୁର।
ଶୂନ୍ୟସ୍ଥାନ ପୂରଣ କର। ଏଇ ମାଟିରେ ଡେସ୍ ପୂଜା ପାଏ। ଗୋମାତା। ଏକା ଡେସ୍ରେ ବସିଛି, ବୁଡ଼ିଲେ ସଭିଏଁ ବୁଡ଼ିବା। ଭେଳା। 53 ପୁରୁଷ ଆମର ଡେସ୍ ବାହେଲ ଜମି ଭୋଗ ଦଖଲ କରି ଆସିଲେ। ନିଷ୍କର। କିଏ କାହାକୁ କହିଲେ ଏଥର ଉତ୍ତର ଦିଅ। ଆରେ ଯାଉ ଜାନ୍ ଥାଉ ମାନ। ଏକମ ଗ୍ରାମବାସୀ ଦୁଇ ଗ୍ରାମବାସୀକୁ କହିଲା। ଏକା ମାଟିରେ କୁକୁର ଥାଆନ୍ତି, ଅଇଁଠା ଖଲି ଚାଟନ୍ତି। ସୁବେଦାର ସାହେବଙ୍କୁ କହିଲେ। ପିଲାମାନେ, ଏଥର ଆସ ନିମ୍ନ ପ୍ରଶ୍ନର ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବା। ଦେଶ ତାତି ରହିଛି, ଏକଥା କିଏ କାହାକୁ କହିଛି? ଏପରି ଉକ୍ତି କାହିଁକି କୁହାଯାଇଛି? ହଁ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଦେବା ମୁଁ ଆରମ୍ଭ କରୁଛି। ମୁଁ ଯେଉଁଠି ଛାଡ଼ିଦେବି ଉତ୍ତରକୁ ତୁମେ ତୁମ ଭାଷାରେ କହିବ ଏବଂ ସମ୍ପୂର୍ଣ୍ଣ କରିବ। ଆସ ଏଥର ଉତ୍ତର ଦେବା। ଏକଥା ଦ୍ୱିତୀୟ ଗ୍ରାମବାସୀ ପ୍ରଥମ ଗ୍ରାମବାସୀକୁ କହୁଛି। ତାତି ରହିଥିବା ବସ୍ତୁରେ ନିଆଁ ଲଗାଇଦେବା ମାତ୍ରେ ସେ ଯେପରି ସଙ୍ଗେ ସଙ୍ଗେ ହୁ ହୁ ହୋଇ ଜଳି ଉଠେ, ସେମିତି ଇଂରେଜମାନଙ୍କ ଅତ୍ୟାଚାରରେ ଦେଶବାସୀ। ଏଥର ତୁମେ ବାକ୍ୟଟିକୁ ପୂରା କରିବା ସହିତ ସମ୍ପୂର୍ଣ୍ଣ ଉତ୍ତର ଦିଅ। ଏଥର ତୁମ ପାଇଁ କାମ। ପିଲାମାନେ, ତୁମେମାନେ ତ ଦ୍ୱିତୀୟ ଓ ତୃତୀୟ ଦୃଶ୍ୟକୁ ଦେଖିଲ। ଏଇ ଦ୍ୱିତୀୟ ଓ ତୃତୀୟ ଦୃଶ୍ୟରୁ କ'ଣ ବୁଝିଲ, ଖାତାରେ ତୁମ ଭାଷାରେ 50 ଶବ୍ଦରେ ଅନୁଚ୍ଛେଦଟିଏ ଲେଖ। ଆଜି ପାଇଁ ଏତିକି, ଧନ୍ୟବାଦ।